ସମୁଦ୍ର ମଧ୍ୟରେ ବଡ଼ ଝଟକା ଦେଲା ବାତ୍ୟା। ଓଡ଼ିଶା ମୁହାଁ ବାତ୍ୟା ଦେଖାଉଛି ଭୟଙ୍କର ରୂପ। ମାଡ଼ି ଆସୁଛି ବାତ୍ୟା। ମୋହନ କହିଲେ, ଏହି ଜିଲ୍ଲାରେ ପଡ଼ିବ ବଡ଼ ପ୍ରଭାବ। ଆରବ ସାଗର ପଟୁ ଗୁଜୁରାଟରୁ ମାଡ଼ି ଆସୁଛି ଏକ ସାମୁଦ୍ରିକ ଝଡ଼। ଏହାର ପ୍ରଭାବରେ ସାରା ରାଜ୍ୟରେ 5 ତାରିଖ ଯାଏଁ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଶଙ୍କା କରାଯାଉଛି ଯେ ଏହି ସାମୁଦ୍ରିକ ଝଡ଼ ସୌରାଷ୍ଟ୍ର ଏବଂ କଚ୍ଛ ଦେଇ ଅତିକ୍ରମ କରିବ। ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ସ୍ଥଳଭାଗ ମୁହାଁ ଗତି କରିବ ସାମୁଦ୍ରିକ ଝଡ଼ ଆସନା। ଏଥିପାଇଁ ଅଧିକ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ଗୁଜୁରାଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଗତ କିଛି ଦିନ ହେବ ପୂର୍ବରୁ ଗୁଜୁରାଟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏଥିଲାଗି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଲଗାଣ ବର୍ଷା ଯୋଗୁଁ ଗୁଜୁରାଟରେ 36 ଜଣଙ୍କର ଜୀବନ ଯାଇଥିବା ବେଳେ 18,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଭାବରେ 1200ରୁ ଅଧିକ ବିପନ୍ନଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।